ବୁଝାପଡୁନି ମହାରାଷ୍ଟ୍ର ରାଜନୀତିର ଗତି। ଆଜି ହେବାକୁ ଥିବା କଂଗ୍ରେସ ଏନ୍ସିପି ବରିଷ୍ଠ ନେତାଙ୍କ ବୈଠକ ବାତିଲ। କଂଗ୍ରେସ କହିଲା ସମୟ ଅଛି ଦେଖିବା। ସେପଟେ ସଞ୍ଜୟ ରାଉତଙ୍କ ଦମ୍ଭୋକ୍ତି, ଶିବସେନା ହିଁ ଗଢ଼ିବ ଆଗାମୀ ସରକାର। ଦିଲ୍ଲୀ ସମେତ ଉତ୍ତର ଭାରତରେ ବିଷାକ୍ତ ବାୟୁକୁ ନେଇ ନେତାଙ୍କ ଉଦ୍ବେଗ। ଆଜି ଲୋକସଭାରେ ପ୍ରଦୂଷଣ ଉପରେ ହେବ ଆଲୋଚନା। ସଂସଦକୁ ପଲ୍ୟୁସନ ମାସ୍କ ପିନ୍ଧି ଆସିଲେ ଟିଏମସି ସାଂସଦ। ଆସନ୍ତା 25ରେ 14ଟି ଉପଗ୍ରହ ଉତ୍କ୍ଷେପଣ କରିବ ଇସ୍ରୋ। ରହିଛି ଭାରତୀୟ ଉପଗ୍ରହ କାର୍ଟୋସାଟ୍ 3 ଏବଂ ଆମେରିକାର 13ଟି ଛୋଟ ସାଟେଲାଇଟ୍। ଶ୍ରୀହରିକୋଟାରୁ ପ୍ରେରଣ ନେଇ ଇସ୍ରୋ ପକ୍ଷରୁ ସୂଚନା। ସିଆଚିନ୍ ଗ୍ଲେସିୟର ହିମସ୍ଖଳନ, ଭାରତୀୟ ସେନାର 4 ଯବାନଙ୍କ ସହିତ 6 ଜଣଙ୍କ ମୃତ୍ୟୁ। ଅନ୍ୟ 4 ଯବାନ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି। ଶୋକ ପ୍ରକାଶ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିରୋଧୀ ଦଳ ନେତାଙ୍କୁ ଭୁଲ ମାଗିଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ଗତକାଲି ଗୃହରେ କହିବାକୁ ସୁଯୋଗ ଦେଇନଥିବା ପ୍ରସଙ୍ଗରେ କହିଲେ ସରି, କଥା ଠିକ୍ ଭାବେ ବୁଝିପାରିନଥିଲି। ଟୋକନ ସମସ୍ୟାକୁ ନେଇ ତେଜିଲା ଚାଷୀ ଆନ୍ଦୋଳନ। ସମ୍ବଲପୁରରେ ବିଧାୟକଙ୍କ ଘର ଆଗରେ ଧାନ ରଖି ପ୍ରତିବାଦ। ବରଗଡ଼ରେ ସବୁ ସରକାରୀ ଅଫିସରେ ତାଲା। ସେପଟେ ଗୃହରେ ଆଲୋଚନା ପାଇଁ ବିଜେପିର ମୁଲତବୀ ପ୍ରସ୍ତାବ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ସେଗୱେ ସ୍କୁଟରରେ ଆରପିଏଫ୍ର ପାଟ୍ରୋଲିଂ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ସମେତ କଟକ ଓ ପୁରୀ ଷ୍ଟେସନ ଲାଗି ଆସିଛି 6ଟି ଅତ୍ୟାଧୁନିକ ସ୍କୁଟର। ସହଜରେ ଗୋଟିଏ ପ୍ଲାଟଫର୍ମରୁ ଅନେକ ପ୍ଲାଟଫର୍ମକୁ ଯାଇପାରିବେ ଆରପିଏଫ୍।